ଆଜି ଅମୃତବାଣୀ ଗ୍ରାମରେ ମହିଳା ପୁରୁଷମାନେ ମଦ ଦୋକାନ ସ୍ଥାନାନ୍ତର ଦାବିରେ ବର୍ତ୍ତମାନ ମଦ ଦୋକାନ ଆଗରେ ଧାରଣାରେ ବସିଛନ୍ତି। କିନ୍ତୁ ଆକ୍ଚୁଆଲି ସେମାନେ ଯାହା କହିଲେ, ଯାହା ମତ ରଖିଲେ ସାମ୍ବାଦିକଙ୍କର ଅଡ଼ିଓ ପାଖରେ, ବୁମ୍ ପାଖରେ, ଏଇଟା ଆକ୍ଚୁଆଲି ଜଷ୍ଟିଫାଏ। କାରଣ ଏଇ ଯେଉଁ ମଦ ଦୋକାନ କାଉଣ୍ଟରଟି ପୁରା ପ୍ରକୃତରେ ଗାଁ ଭିତରେ ସ୍ଥାପିତ ହୋଇଛି। ପାଖରେ ମନ୍ଦିର, ପାଖରେ ତୁଳସୀ ଓମେନ୍ସ କଲେଜ, ପାଖରେ ହାଟ, ପାଖରେ ଅମୃତମଣି ବଲୁରିଆର ତିନି ଛକର ଦୋକାନ ବଜାର। ଏଠି ପ୍ରତ୍ୟେକ ଦିନ ମହିଳା ପୁରୁଷ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ, ଏଇ ବାଟ ଦେଇ ଯାତାୟାତ କରୁଛନ୍ତି। ଏଇ ମଦ ଦୋକାନ ଦେଇ ଏଠି ଅସାମାଜିକ ଆଡ଼ା ବି ଜମୁଛି। ମଦ ଦୋକାନଟା ଯେହେତୁ ଗାଁ ଭିତରେ ରହିଛି, ସେମାନଙ୍କର ମୁଖ୍ୟ ଦାବି ରହିଛି ମଦ ଦୋକାନ ସ୍ଥାନାନ୍ତରିତ ହଉ, ଯୋଉଠି ହଉଛି ହଉ, କିନ୍ତୁ ଆମ ଗାଁ ଭିତରୁ ମଦ ଦୋକାନ ହଟୁ। କାରଣ ନହେଲେ ଆମ ସ୍ୱାମୀମାନେ, ଆମ ସଂସାର ଏଠି ଉଜୁଡ଼ି ଗଲାଣି। ଆମେ ନହେଲେ ମଦ ଦୋକାନ ଯଦି ଉଚ୍ଛେଦ ନ ହେବ, ଆମେ ଏଠି ଆତ୍ମାହୁତି ଦେବୁ। କିନ୍ତୁ ଏଇଟା ତାଙ୍କର ଜଷ୍ଟିଫାଏ କଥା, ସେମାନେ ଯାହା କହିଛନ୍ତି ଠିକ୍। କାରଣ ଗୋଟେ ଗାଁ ଭିତରେ ସରକାରଙ୍କର ଗାଇଡଲାଇନକୁ ଭ୍ରୂକ୍ଷେପ କରି ଏ ଯେଉଁ ମଦ ଦୋକାନଟା ହେଇଛି, ମୁଁ ଭାବୁଛି ସରକାରଙ୍କର କୌଣସି ଗାଇଡଲାଇନ ମାନିନି। କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡଲାଇନ କରିଛି ମଦ ଦୋକାନ ପାଇଁ, ସେ ମଦ ଦୋକାନର କୌଣସି ଗାଇଡଲାଇନ, ମୁଁ ଯାହା କ୍ୟାମେରା ପର୍ସନକୁ କହୁଛି ପକେଇବ, ଟୋଟାଲ ଗାଁ ଭିତରେ ମଦ ଦୋକାନଟି ସ୍ଥାପିତ। ଯେହେତୁ ଜିଲ୍ଲାପାଳଙ୍କର ଏଠି କେମିତି ଆଖି ପଡ଼ିନି, ତାହା ବି ମୋତେ ଦୁଃଖ ଲାଗୁଛି ଯେ କି ଶହ ଶହ ମହିଳା, ଅମୃତଭଣ୍ଡା ମହିଳାମାନେ ଏକାଠି ହୋଇଛନ୍ତି। ଆଜି ଯଦି ମଦ ଦୋକାନ ଏଠୁ ନ ହଟିବ, ତାହେଲେ ଆମେ ଆଇନକୁ ହାତକୁ ନେବୁ। ଆସନ୍ତୁ ପଚାରିବୁ ଯିବା ସେମାନେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ବାଣୀ ପ୍ରସାଦ ସେଠୀ, ଅମୃତଭଣ୍ଡା ଗ୍ରାମ ପଞ୍ଚାୟତ।
ଏ ଯୋଉ ମଦ ଦୋକାନ ସ୍ଥାନାନ୍ତର ଦାବି, ଯେ କି ଶହ ଶହ ମହିଳା ପୁରୁଷମାନେ ଆଜି ଏକାଠି ହେଇକି ମଦ ଦୋକାନ ଆଗରେ ଧାରଣାରେ ବସିଲେଣି, ମଦ ଦୋକାନ ଉଚ୍ଛେଦ ଦାବି ଆପଣ ଦେବେ, କାରଣ କାହିଁକି, କ'ଣ ଲାଗି ମଦ ଦୋକାନ ଉଚ୍ଛେଦ ଆପଣ ଚାହୁଁଛନ୍ତି?
ପ୍ରଥମ କଥା ହେଲା ଆଜ୍ଞା, ଦେଖନ୍ତୁ, ଆପଣଙ୍କର ପଛପଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆର୍ ଅଫିସ, ଆପଣଙ୍କର ଲାଗିକି ଆଜ୍ଞା ଘର, କେତୋଟି ଘର ଆଜ୍ଞା ଆପଣଙ୍କୁ ଲାଗି ମଦ ଦୋକାନକୁ। ପାଖରେ ଆଜ୍ଞା ଜଗନ୍ନାଥ ମନ୍ଦିର, ଆପଣଙ୍କର 100 ମିଟର ଭିତରେ ଉଷାଦେବୀ ମହିଳା ମହାବିଦ୍ୟାଳୟ, ତା ପାଖକୁ ଲାଗି ଏକ ଗ୍ରାମୀଣ ବ୍ୟାଙ୍କ, ମିନି ବ୍ୟାଙ୍କ, ତା ପାଖକୁ ଲାଗି କାନାରା ବ୍ୟାଙ୍କ, ହାଟ, ଏଟିଏମ୍। ଏଠି ଆଜ୍ଞା ଜନବସତି ଲୋକ, ଏଠି ଆମେ 2000 2500 ଲୋକ ପରିବାର ବସବାସ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟଟି ବଢି ଚାଲିଛି।
ଯାହା ଜଣାପଡୁଛି, ମଦ ଦୋକାନଟେ ଖୋଲିବା ପାଇଁ ହେଲେ ସରକାରଙ୍କର ଗୋଟେ ଗାଇଡଲାଇନ ଥାଏ, ଏତିକି ମିଟର ଦୂରରେ ମଦ ଦୋକାନ ବଢିବ, ଜନବସତି ପାଖରେ ନଥିବ, ସ୍କୁଲ କଲେଜ ପାଖରେ ନଥିବ। କିନ୍ତୁ ଏଇ ଯୋଉ ମଦ ଦୋକାନଟି ବର୍ତ୍ତମାନ ଏଠି ସ୍ଥାପିତ ହୋଇଛି, ଇଏ ତ ସରକାରଙ୍କର ଗାଇଡଲାଇନକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭ୍ରୂକ୍ଷେପ କରୁଛି।
ଯାହାଫଳରେ ଆମେ ଦୁଇ ଦୁଇ ଥର, ଆପଣଙ୍କର ଦେଖନ୍ତୁ କପି ଯାଇଛି, ଆମେ ଆଜ୍ଞା ଦୁଇ ଦୁଇ ଥର 11 ତାରିଖରେ ଗୋଟେ କଲେକ୍ଟରକୁ ଦେଇଥିଲୁ, 18 ତାରିଖ ସବ୍ କଲେକ୍ଟରକୁ ଦେଇଥିଲୁ କପି, ସେଟା ପବ୍ଲିଶ ହେଇଥିଲା, ଆପଣଙ୍କ ଖବରକାଗଜ ମାଧ୍ୟମରେ ପବ୍ଲିଶ ହେଇଥିଲା। ତାପରେ ଆଜ୍ଞା ଆମେ ଏକ୍ସାଇଜ କେନ୍ଦ୍ରାପଡ଼ା ସୁପରିଟେଣ୍ଡେଣ୍ଟକୁ ଭେଟିଥିଲୁ, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଆପଣଙ୍କୁ 25 ତାରିଖ ଭିତରେ ଜଣାଇବୁ। କିନ୍ତୁ ସିଏ ସରକାରର କୌଣସି ନିଘା ନାହିଁ କି ଆମକୁ ସେମାନେ କୌଣସି କଥାରେ ପଚାରିଲେ ନାହିଁ, ଯାହାଫଳରେ ଆମେ ବାଧ୍ୟ ହେଇକି ଆଜି ଅନଶନରେ ବସିବାକୁ ବାଧ୍ୟ ହେଲୁ।
ନା, ଯେତେବେଳେ ଜିଲ୍ଲାପାଳ ଜାଣି ସାରିଲେଣି ଗୋଟେ ମଦ ଦୋକାନ ଗୋଟେ ମହାବିଦ୍ୟାଳୟ ପାଖରେ ସ୍ଥାପିତ, ଗାଁ ଭିତରେ ଜନବସତି ଭିତରେ ସ୍ଥାପିତ, ସେତେବେଳେ ନିହାତି ଜିଲ୍ଲାପାଳ ଆ ଉପରେ ହସ୍ତକ୍ଷେପ କରିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ହସ୍ତକ୍ଷେପ ନ କରିବାରୁ ଆପଣ ମଦ ଉଚ୍ଛେଦ ଦୋକାନ ଦାବିରେ ଆପଣ ଆଜି ଧାରଣାରେ ବସିଛନ୍ତି। ଯଦି ମଦ ଦୋକାନ ଉଚ୍ଛେଦ ନ ହୁଏ, ଆପଣ ଏ ଧାରଣା ଚାଲୁ ରଖିବେ ନା?
ଆଜ୍ଞା, ଚାଲୁ ରଖିବୁ କଣ ଆଜ୍ଞା, ଏଠି ଆଜ୍ଞା ତୀବ୍ର ଆନ୍ଦୋଳନ ହବ, ଯାହାଫଳରେ ଏଠି ହଜାର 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 ଲୋକ ଆଜ୍ଞା ମରିବାକୁ କିଛି ପଛଘୁଞ୍ଚା ଦେବେ ନାହିଁ। ଆମେ ଏଠି ଏମିତି ହେଲେ ଆମେ ଏଠି ଆତ୍ମହତ୍ୟା ଦେବୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ମଦ ଦୋକାନ ଆଗରେ ଆତ୍ମହତ୍ୟା ଦେବୁ।
ଆପଣଙ୍କ ପରିଚୟ?
ମୋ ନାଁ ସଜିନା ସେଠୀ। ମୋ ସ୍ୱାମୀ ଡେଲି ମଦ ପିଇକି ଘରେ ମାଡ଼ଗୋଳ କରୁଛନ୍ତି, ବାଡ଼ା ପିଟା କରୁଛନ୍ତି, ପିଇକି ବି ଏଠି ସେଠି ପଡୁଛନ୍ତି, ଘରକୁ ଯାଉନାହାନ୍ତି, ମୋତେ ଖାଇବା ପିଇବାକୁ ଦେଉନାହାନ୍ତି। ମୋ ପରିବାର ବର୍ବାଦ ହେଇଗଲାଣି ମଦ କାଣ୍ଡ ପାଇଁ।
ଆପଣ ଏ ଯୋଉ ମଦ ଦୋକାନ ଉଚ୍ଛେଦ ଦାବିରେ ଆଜି ଶହ ଶହ ମହିଳା ଆପଣଙ୍କ ସାଥିରେ ଆଜି ଧାରଣାରେ ବସିଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ମଦ ଦୋକାନ ଉଚ୍ଛେଦ?
ମୁଁ ଚାହୁଁଛି ମଦ ଦୋକାନ ଏଠି ଉଠିଯାଉ। ନହେଲେ ଭଙ୍ଗା ଦିଆଯାଉ।
ଯଦି ଏଠି ମଦ ଯଦି ଏଠି ମଦ ଦୋକାନ ଉଚ୍ଛେଦ ଯଦି ଜିଲ୍ଲାପାଳ ନ କରିବେ?
ଜିଲ୍ଲାପାଳ ଯଦି ନ କରିବେ, ଆମେ ବାଧ୍ୟ ହବୁ ଆକ୍ସନ ନେବାକୁ, ହଠାତ୍ କରି ଭାଙ୍ଗି ଦେବାକୁ। ଆମେ ଭାଙ୍ଗିବାକୁ ବାଧ୍ୟ ହବୁ, ବାଡ଼େଇକି ଭାଙ୍ଗିବୁ, ଟେକା ପଥର ବି ଫୋପାଡ଼ି।
ଏ ଯୋଉ ଅମୃତଭଣ୍ଡା ଯୋଉ ମଦ ଦୋକାନ ସ୍ଥାନାନ୍ତର ଆପଣ ଆଜି ଦାବି କରିଛନ୍ତି, ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଆପଣ ଏ ମଦ ଦୋକାନକୁ ଘେରାଉ କରିଛନ୍ତି, କ'ଣ ପାଇଁ ଘେରାଉ କରିଛନ୍ତି?
ଏଠି ମନ୍ଦିର ପାଖରେ ଅଛି ଗୋଟେ ଗାର୍ଲସ ହାଇସ୍କୁଲ ଅଛି, ଗୋଟେ ଓମେନ୍ କଲେଜ ଅଛି। 10ଟା ବାଜିଲା ମାନେ ମଦ ପିଇକି ଲୋକଙ୍କୁ ରାସ୍ତାଘାଟରେ ଚଲେଇ ଦେଉନାହାନ୍ତି। ଲୋକ ଭୟଭୀତ ହେଇକି ଡରିକି ଯିବା ଆସିବା କରୁଛନ୍ତି। ସେଥିପାଇଁ ଆମେ ସରକାରକୁ କହୁଛୁ ଯେ ଏଠୁ ଉଠେଇକି ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରନ୍ତୁ।
ତାହେଲେ ଆପଣଙ୍କର ଦାବି ରହୁଛି ଯେ କି ଗାଁ ଭିତରେ ମଦ ଦୋକାନ, ମନ୍ଦିର ପାଖରେ ମଦ ଦୋକାନ ନ ପକେଇ ଅନ୍ୟ ଜାଗାରେ ସ୍ଥାନାନ୍ତର, ଏଇଟା ହେଉଛି ମୁଖ୍ୟ ଦାବି। ଯଦି ସ୍ଥାନାନ୍ତର ନ ହୁଏ, କ'ଣ କରି ଆପଣ ରଖୁଛନ୍ତି?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଜଗି ବସିବୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିବ।
ଆପଣ ପରିଚୟ?
ଅମୃତବଣୀ ନୋଡାଲ ସ୍କୁଲର SMC chairperson.
ଆଜି ଯୋଉ ମଦ ଦୋକାନ ସ୍ଥାନାନ୍ତର କ'ଣ ପାଇଁ ଦାବିର, କାହିଁ ମଦ ଦୋକାନ ସ୍ଥାନାନ୍ତର ଆପଣ ଚାହୁଁଛନ୍ତି?
ଏ ଜିନିଷଟା ବିଗତ ଦିନର ବର୍ଷ ବର୍ଷ ଧରି 10 ଥର ଏଠି ଆମେ ଆନ୍ଦୋଳନ କରି ଆସିଥିଲେ ସୁଦ୍ଧା ଏମାନେ ଯିଏ ଟିକେ ମୁଣ୍ଡ ଟେକୁଛି ସେମାନଙ୍କୁ ହାତ ବାରିସି କରି ସେମାନେ ଚଳେଇଛନ୍ତି। ଗତ ଯେଉଁ ନେଇଥିଲେ 5 ବର୍ଷ ପାଇଁ, ସେମାନେ ଯାହା କରିଥିଲେ, ସେ କହିଥିଲେ ଆରଥରକୁ ଆମେ ଏଠି କରିବୁନି, ଅଲଗା ଜାଗାରେ କରିବୁ। ପୁଣି ମାସେ ହେଲାଣି ଏ ସଲାସୁତୁରା ହେଇକି ଏ ତା ଭିତରେ ତାଙ୍କର କରିନେଇ ସାରିଲେଣି ଏ ଯେଉଁ ଏଗ୍ରିମେଣ୍ଟ। ତେଣୁକରି ଆମେ ଯେତେବେଳେ ଜାଣିଲୁ, ଆମେ ସେଇଦିନ ଠାରୁ ଆଇନର ଆଶ୍ରୟ ନେଇ ସମସ୍ତଙ୍କୁ ପଦାଧିକାରୀ ମାନଙ୍କୁ ଲେଖିକି ଦେବା ସଙ୍ଗେ ସଙ୍ଗେ ଗାଁର ସବୁ ମହିଳାମାନେ, ମା ମାନେ ଆଉ ଅଭିଭାବକମାନେ ସମସ୍ତଙ୍କର ଇଚ୍ଛା, ମଦ ଦୋକାନ ଉଠେଇ ଦଉନୁ, ମଦ ଦୋକାନ ସ୍ଥାନାନ୍ତର ହଉ। ମଦ ଦୋକାନ ଯୋଉଠି ସବୁ ଅଛି ଆମେ ଦେଖୁଛୁ, ସେଇଭଳିଆ ଜାଗା ଟିକେ ହଉ, ଏ ଜାଗା ନୁହଁ।
ଯୋଉଟା ସରକାରଙ୍କର ଗାଇଡଲାଇନ୍ ଅଛି, ଯେମିତି ମଦ ଦୋକାନ ପଡ଼ିବା କଥା, ସେଇ ଚାହୁଁଛନ୍ତି ଆପଣ ସେଇଭଳିଆ
ସେଇଭଳିଆ ଜାଗାରେ କରନ୍ତୁ।